ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ମୋତେ ଟିକେ ଭଲ ଲାଗୁଛେ, ତ ଏଇଟା ସକାଳୁ ବାହାରି ଗଲିନ ମୁଇଁ ଗାଧି ପାଧି କରି ରେଡ଼ି ହେଇକରି ମନ୍ଦିର ଯିବାର୍କେ। ଆଉ ଏଇଟା କିନି ଆମର ଘରର ଗଲି ବାହାରେ କିନି ଗୋଟେ ଟଗର ଗଛଟେ ଅଛି ବେଲେ ଇନ ଫୁଲ ଫୁଲା ବାହାରିବା କାଁ ବୋଲି ହେଟା ନାନୀ ଟାମୁଛନ୍। ତ ଇ ଆମର୍ ନାନୀ ସାଙ୍ଗେ ମୁଇଁ ଯାଉଛେଁ, ଆମର୍ ପାଖେ ଏକା ରହେସନ୍ ସେ ନାନୀ ଘରେ। ତ ଆପଣମାନେ ତ ମୋର୍ ବ୍ଲଗ୍ ମାନଙ୍କୁ ଦେଖୁଥିବେ ତାହାକୁ। ତ ଚାଲୁନ୍ ଯିମା ମନ୍ଦିରକେ ଆଉ ସେନ ଯାଇକିରି ଦେଖା ହଉଛେ। ତ ଆଜି ଥିଲା ଦିନ ମଙ୍ଗଳବାର ଆଉ ନଭେମ୍ବର 12 ତାରିଖ। ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆମେ ଯାଉଛୁ ମନ୍ଦିର। ଆଜକା ପଞ୍ଚକ ପହେଲା ଦିନ କେ ଯିବୁ ନାନୀ?
4 ଦିନ ପଡ଼ବା ବୋଲୁଛେ।
ଫେର୍ ଅନ୍ଧାର ଦିଶୁଛି। କାଲକେ ଫେର୍ ଯିମା। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍ ଆମର୍ ଗଲିର ଲାଷ୍ଟ ତାର୍ ମାନେ, ଆର୍ ଇଆଡ଼ୁ ଯିବ ବେଲେ ଏଇଟା ଫାର୍ଷ୍ଟଟା, ତାର୍ ମାନେ ଗଲି ଆରମ୍ଭ ହେସି ଇନୁ। ଆଉ ଗଲିନୁ ବାହାରିଲେ କି ଇଟା ଦେଖୁନ୍ ମେନ୍ ରୋଡ଼ ଅଛି। ଇ ରୋଡ଼ଟା କିନି ସେ ସାଇଡ଼୍ କେ ଗୁଟେ ସାଇଡ଼୍ ଆଡ଼େ ଯାଇଛେ ବସ୍ ଷ୍ଟାଣ୍ଡ ଆଉ ଗୁଟେ ସାଇଡ଼୍ ଆଡ଼େ ଭେଡ଼େନ୍ ଏ। ତ ଭେଡ଼େନ୍ ରୋଡ଼ କହେସନ୍ ଇଟା। ଆଉ ଇଟା କେନାଲ ଦେଖୁନ୍, ଆଉ କେନାଲର ସେ ସାଇଡ଼୍ କେ ହେଟା ଯେନ୍ ଦିଶୁଛେ ମନ୍ଦିର ହେଟା। ତ ଇଟା କିନି ଗୋବିନ୍ଦପାଲି ଛକ୍ କହେସନ୍। ଗୋବିନ୍ଦପାଲି ଗାଁ ଭିତରେ ସିଆଡ଼କେ ଅଛି ଆଉ ଏଇଟା ଛକଟା ଏ। ତ ଇ ପାଖେ ଏକାନ ଆମେ ରହୁଛୁଁ, କେତେ 300-400 ମିଟର ହେଇଯିବା, ବେଶୀ ଦୂର ତ ନି ସେ ହେନ୍ତା ଏ। ତ ଚାଲୁନ୍ ମନ୍ଦିରକେ ଯିମା। ଆଉ ଇହାଦେ କିନି ଇଟା ଟାଇମ୍ ହେଇଥିଲା 5:30 ଭିତରେ, ବେଲେ 5ରୁ 5:30 ଭିତରେ ହେଇଥିଲା, 5:30 ନେଇ ହେଇଥିଲା ବୋଧେ। ତ ଚାଲୁନ୍ ପୂଜାପୂଜି କର୍ମା। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ବ୍ଲଗ୍ ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତ ଦେଖୁନ୍ ପରିବେଶ, ଦେଖୁନ୍ ମନ୍ଦିର ଭଲ ଲାଗୁଛି ଯେ।
ତ ଫ୍ରେଣ୍ଡସ୍, ଆମର୍ ପୂଜା ସରଲା ଆରୁ ଇଟା ଆମେ ବାହାରି ଗଲୁନ ଘରକେ ଯିବାର୍ ଲାଗି। ଆଉ ଇଟା ସମସ୍ତେ କିନି ଯେତ୍କି ଅଛନ୍ କିନି ନ, ଆମର୍ ପାଖେ ଏକା ରହେସନ୍ ନ ସମସ୍ତେ, ତ ତମର୍ ବ୍ଲଗ୍ ଦେଖସୁଁ ବୋଲି କହୁଥିଲେ। ତ ଟିକେ ବାଗିର୍ ହେଟା ଭିଡ଼ିଓ ବନେଇ ପକେଇଛେଁ ତାହାକୁ ବି ମୁଇଁ। ଆଉ ଏଇଟା ଦେଖୁନ୍, ଆମର୍ ମନ୍ଦିର ବାହାରିଲା ପରେ ଇନ ଗୁଟେ ହନୁମାନ ମନ୍ଦିରଟେ ଅଛି ଏଇଟା କେନାଲ ପାଖେ। ତ ଇନ ପୂଜା ପୂଜି ନାଇଁ କରିନ, ଦୀପ ନି ନେଇକରି ଯାଇଥି, ସୋର୍ ନି କରିନ। ଆଉ ଏଇଟା ଘରକେ ପହଞ୍ଚି ଆଇଲୁନ। ଦେଖୁନ୍, ଆମର ତୁଳସୀ ଚଉରା ଗୁଟେ ବାଟେ ବାଟେ ଏଇଟା ଅଛି ଗେଟ୍ ପାଖେ। ଆଉ ଏଇଟା ଆମର ଛୁଆମାନଙ୍କର ଗୁରୁମା ରହେସନ୍ ସ୍କୁଲର ଇନ, ବେଲେ ସେ ଏଇଟା କାଟିଥିଲେ, ତ ଭଲ୍ ଲାଗଲା, ଟିକେ ଭିଡ଼ିଓ ବନେଇ ପକାଲି। ଆଉ ଏଇ ପଞ୍ଚକ 5 ଦିନ କିନି ତ ତୁଳସୀ ଚଉରାନ ତ ମୁର୍ଜିଅ ଦେସନ୍, ଏନ୍ତା ଜଗନ୍ନାଥ କାଟସନ୍, ତ ଏଇଟା କାଟିଛନ୍ ଗୁରୁମା। ତ ଦେଖୁନ୍ ଆପଣମାନେ ବି। ନି ଯାଇ ଆମେ ଗଲା ବେଲକେ ହେଟା କପଡ଼ା ଶୁଖଉଥିଲି, କାଚୁଥିଲି। ମନ୍ଦିରରୁ ଆଇଲୁ ଗଲା। ଯୋ କବାର୍ କମ କର୍ମା। ଆସ, କାଁ ହବା? ସମାନଟା ହେ ବାଟୁ ଗଲେ ଯେନ୍ଟା ଆମର ବାଟୁ ଆଇଲେ ହେଟା।
ଆମେ ରାତିରେ ଯେନ୍ ଦିନ କାଟିଦେବେ, ସେଇ ବାଟୁ।
ହେ ତାଲା ଦେସନ୍ କାହେନ?
ସେ ତାଲା ଦେଇ ଦଉଛନ୍ କି ନାଇଁ?
ଇଟା ଭିତର ଆଡ଼ୁ ଦେସନ୍।
ଚାଲୁ, ଫେର୍ କାଲିକେ ଭେଟ ପଡ଼ମା।
ତ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଯାଇଥିଲା ନ 7, ଆଉ ମୁଇଁ ପଲେଇ ଆସଲି ଘରକେ, ଆରୁ ଇଟା ଅଟା ଉଟି ଚିଟକି ଦେଲି, ଆଉ ସିଆଡ଼େ ଭଜା ବସେଇ ଦେଇଛେଁ, ଆଲୁ ଭଜା। ଆଉ ତାରପରେ ଇଟା ସେ ଆଦର୍ଶର ୟୁନିଫର୍ମ ତା ଆଇରନ୍ ନି କରିଥାଇ, ହଜବେଣ୍ଡ ପଲେଇ ଗଲେ ସିଆଡ଼େ ମାର୍କେଟ ଆଡ଼େ, ବେଲେ କିଏ ମାରବା ବେଲି, ଆଉ ଇଟା ଫେର୍ ମାରି ଦଉଛେଁ ମୁଇଁ ଟିକେ। ଆଉ ମୋର୍ ଅଣ୍ଟା ଲାଗିକିନି ବିଲକୁଲ ଲୁହି ବି ନି ହେବା, ବେଲେ ମୁସ୍କିଲ ଏ ଅଣ୍ଟା ଏଇଟା ଚେଞ୍ଜ ହଉଥାଏ। ଆଉ ସକାଲୁ ହେଲାନ ବିନା ବେଲ୍ଟ ଭିଡ଼ି କରି ମୁଇଁ ମନ୍ଦିର ପଲେଇ ଯାଇଥିଲି କିନି, ଆଉ ବେଲ୍ଟ ଭିଡ଼ି କରି ଯଦି ମନ୍ଦିର ଯିବ ବେଲେ ହେନ ମୁଡ଼ିଆ ମାରି ନି ପାରେ, ବସି ନି ପାରେ ତଲେ, ବେଲେ ହେଥିର୍ ଲାଗି ହେଟା ନି ଭିଡ଼ିନ ଆଉ ପଲେଇ ଗଲି ବେଲେ କିନି ଦୁଖେଇ ଯାଉଥାଏ। ଆଇରନ୍ ମରା ହେଇଗଲା। ଏ ଦେଇନ ଉଲେଇ ଦେଇଛେ ରେ ଏଟା। ତୋର ସାର୍ଟଟା। ପେନ୍ ନି ମାରିନ। ଆଲୁ ଭଜା ହେଇଗଲା, ପରଟା ବନାମି, ଆଲୁ ଭଜା ବନାମି। ଦୌଡ଼ି ଦୌଡ଼ି କାମ କର, ପୂଜା ଫେର୍ ନି କରବା ଖାଲି। ଇଟା କରି ସାରିଲେ ଟିଫିନ୍ ନେବା କି ନି ଆଦର୍ଶ, ବେଲେ କରି ସାରିଲେ କର୍ମା। ମଙ୍ଗଳବାର ଏତ୍କା କି ନି ପୂଜାଟା। ଆଉ ଆଜି କିନି ପୁରା ବହୁତ ଭଲ୍ ଲାଗୁଥିଲା ମତେ। ଆଉ ସକାଲୁ ଟିକେ ଜଲ୍ଦି ଉଠବ ଆରୁ କାମ୍ ସାରବ ବେଲେ କିନି ଭଲ୍ ଲାଗ୍ସି। ଆରୁ ଆଏଜ୍ ତ ମନ୍ଦିର୍ ଯାଇଛେଁ କିନି ବେଲେ ମନ୍ ପୁରା ଶାନ୍ତି ଲାଗୁଛେ। ଆଉ 4 ବଜେନୁ ଉଠିଥିନି, କାମ୍ ଜଲ୍ଦି ଜଲ୍ଦି ସାରି ଦେଇଥିନି, ତ ଭଲ୍ ଲାଗ୍ସି। କାଁ କରବ, ଆରୁ ଯେନ୍ ଦିନ କଧରି ଦେବ ଶୁଇଥିବ 6:30 ବଜେ ତକ୍, ସେଦିନ କାମ୍ କେତେବେଲେ ନାଇଁ ସରେ, ଗଧା ପଧା ସବୁ ଲେଟ୍ ହେଇଯାଏସି, ରନ୍ଧା ବଢ଼ା ବି ଲେଟ୍ ହେସି। ତ କାଁ କରବ, କଧରିଆଟା ମୁଇଁ ତ ଟିକେ ବେଲେ ଜୋସ୍ରେ ଥିମି ଯେନ୍ ଦିନ କିନି ବେଲେ କାମ୍ କରି ପକାସି ଜଲ୍ଦି ଜଲ୍ଦି, ଆଉ ନହେଲେ କଧରି କଧରି କରି କରୁଥିସି କିଛି କାମ୍ ନି ଥିବା ବେଲେ ହେନ୍ତା ଏ। ତ ଏସ୍ ତ ଭଲ୍ ଲାଗଲା ଆପଣମାନଙ୍କୁ ବି ଆମର ଇନର୍ ମନ୍ଦିର୍ ଦେଖିକରି ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଆଉ ଆଲତି ଦେଖିଲେ କିନି କେତେ ଭଲ୍ ଲାଗଲା ଯେ, ମତେ ତ ପୁରା ମସ୍ତ ଲାଗଲା। କାଲି କିନି କାଣା ହେଲା କହେମି, ଆମେ ଚାଲିକରି ଆଉଥିଲୁ ହଜବେଣ୍ଡ ଆଉ ମୁଇଁ। କାଲି ମୁଇଁ ମନ୍ଦିର୍ ନି ଯାଇଥାଇ ବେଲେ ଆଲତି ହଉଥିଲା, ଠିକ୍ ସେ ଛକ୍କେ ପହଞ୍ଚିଲୁ ବେଲକେ କିନି ଆଲତି ହଉଥିଲା ବେଲେ କିନି ଦେଖିକରି ମୋର୍ ମନଟା ଟିକେ ଇଆଡ଼େ ଡାକଲା, ବେଲେ ମୁଇଁ ବି ଯାଇତି ମନ୍ଦିର୍ ବାଗି ଲାଗଲା। ବେଲେ ହେଥିର୍ଲାଗି ଆଜି କିନି ଏଇଟା ଗାଧି ଗୁଧା କରି ପୁରା ରେଡ଼ି ହେଇକରି ବାହାରଲି। ତ ଦେଖୁନ୍, ଇଆଡ଼େ ହେଇଗଲାନ ମୋର୍ ପରଟା ରେଡ଼ି, ଆଉ ଏଇଟା ଆଲୁ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଦେ ମୋର୍ କାମ ସବୁ ସାଇଲିନ। ଆଉ ମନ୍ଦିରରୁ ଆଇଲି ତ ଆପଣମାନେ ଦେଖିଲେ ଟିଫିନ୍ ବନାଲି। ଆଉ ଆଦର୍ଶ ଯିବା କିନି ଟିଫିନ୍ ନେଇକରି କଲେଜ ବେଲେ ତାର୍ ଲାଗି ବନାବାର୍ ପଡ଼୍ସି। ତ ପହେଲା ହେଟା ଟିଫିନ୍ ବନେଇ ପକାଲି, ଆଉ ତାରପରେ ଇହାଦେ ପୂଜା କରି ସାରିଲି। ଏଇଟା ଆର 9:30କେ ପୁରା ପୂଜା କରି ସାରିଲି। ତ ଟିଫିନ୍ ଯଦି ନି ବନାବ ଆଉ ଏଇଟା ପୂଜା କରି ବସବ ବେଲେ ଫେର୍ ଲେଟ୍ ହେଇଯିବା ବୋଇଲି, ଆଉ ହେଟା ତାର୍ ଲାଗି ପହେଲା ବନେଇଦେଲି, ତାହାକେ ବଟେଇ ବୁଟା ଦେଲି, ଆଉ ତାରପରେ ପୂଜା କାମ ଥି ଲାଗଲି ମୋର୍। ତ ଆଜ୍ ତ ମଙ୍ଗଳବାର ଏ, ଉପାସ କରସି। ଆଉ ମୁଇଁ ତ ଏଷ୍ଠାନୁ ପଞ୍ଚକ ଷ୍ଟାର୍ଟ କରିଛେଁ, ବାକି ଦଶମୀରୁ ଷ୍ଟାର୍ଟ ଏ କି ଏକାଦଶୀରୁ ଷ୍ଟାର୍ଟ ଯେ ଆପଣମାନେ ଯେନ୍ମାନେ ଜାନିଛନ୍ ଭଲସେ କମେଣ୍ଟ କରବେ। ତ ଅଧା ଲୋକ୍ ବୋଲଛନ୍ ଦଶମୀରୁ, ଅଧା ଲୋକ୍ ବୋଲୁଛନ୍ ଏକାଦଶୀରୁ, କେଭେ ଯେ କି ଜାନ, ହେଥିର୍ଲାଗି ମୁଇଁ ପଚରଉଛେଁ ଆପଣମାନଙ୍କୁ। ତ ଆଜି ଏକାଦଶୀ ଏ, ତ ମୁଇଁ ହେଟା ମଙ୍ଗଳବାର ବି କରୁଛେଁ ବୋଇଲି, ଆଉ ଯାଏସି ମନ୍ଦିରରୁ ପଲେଇ ଆମେ ଟିକେ ବୋଇଲି। 4 ବଜେନୁ ଉଠିକରି ସବୁ କାମ ପୁରା ସାରି ଦେଇକରି ଗଲି, ଗାଧି ଗୁଧା କରି ହେଟା ମନ୍ଦିରକେ ପୂଜା ପୂଜି କରିକରି ଆଇଲି। ଘରେ ଟିଫିନ୍ ପତର ବନାଲି। ତାରପରେ ଇହାଦେ ମୋର ପୂଜା ପୂଜି ସବୁ ସାଇଲିନ, ଘରର ପୂଜା, ମଙ୍ଗଳବାର ପୂଜା ଯାହା ଯାହା ଲାଗ୍ସି ସବୁ ସାଇଲି। ତୁଳସୀ ଚଉରାନ ବି ଟିକେ ବାଗିର ପୂଜା କରିଦେଇଛେଁ, ବୋଇଲେ ମୁର୍ଜ ଟିକେ ବାଗି ଦେଇଛେଁ, ବେଶୀ ତ ନି ଦେଇନ, ଗୁଟେ ଫୁଲ୍ ଖାଲି ଜଷ୍ଟ କାଟି ଦେଇଛେଁ। ଆଉ କେଁ କରବି, ଜହ ଫୁଲ୍ କାଟି ନି ହେବା, ତଲେ ଫେର୍ ବସି ନି ହେବାର୍ କିନି, ପ୍ରାୟ ଯେ ଅଣ୍ଟା ଦୁଖେଇ ଗଲାନ, ବେଲ୍ ବୁଲା କିଛି ନି ଭିଡ଼ବା, ସକାଲୁ ହେଲାନ। ବେଲେ କାଏଲ୍ ଟିକେ ଭଲ୍ ଲାଗଲା କିନି, ବେଲେ ଆଜକା ଗାଧସି ବୋଇଲି, ସକାଲୁ ଆଜି ଆସି ପୂଜା କରି ଆଇମି ବୋଇଲି। ଆଉ କାଲି ଯିମି ବୋଲି ଭାବୁଥିଲି, ବାକି କିନି କାଲି ସକାଲୁ ମତେ ଭଲ୍ ନି ଲାଗୁଥାଇ, ଆଉ ସନ୍ଧ୍ୟା ତ ଭଲ୍ ଲାଗଲା ଅଣ୍ଟା ଟିକେ, ବେଲେ ହେଥିର୍ଲାଗି ଗାଧି ଦେଇଛେଁ ଯେ ଆଜ୍ ତ ସକାଲୁ ହେଲାନ, ବେଲ୍ ନି ଭିଡ଼ବାର୍ ତାଲି, ବେଲେ ଇହାଦେ ଦରଜ ହେଇ ବସଲାନ। ତ ଯାଏସିଁ ଟିକେ ରେଷ୍ଟ କରସିଁ, ଆଉ ଫେର୍ 11-12 ବଜେ ଆଡ଼େ ରନ୍ଧା ବଢ଼ା ଷ୍ଟାର୍ଟ କଲେ ହେବା। ଛୁଆ ତ ଯାଇଛେ କଲେଜ, ସେ ତ ଆଏବା 2:30 ବଜେ। ତ ହଜବେଣ୍ଡ ତ 2 ବଜେ ଆଏସନ୍, ବେଲେ ଖାନା ପିନା ଆମର୍ ଲେଟ୍ ହେସି। ତ ମୋର୍ ଉପାସ, ମୁଇଁ ତ ଖାଏନି। ତ ସେମାନଙ୍କର୍ ଲାଗି, ତିନି ଜଣଙ୍କର୍ ଲାଗି ରାନ୍ଧମି। ଆଜ୍ ତ ଆୟୁଷ ଆଏଲାନ, ତାର ଏକ୍ଜାମ୍ ସରିଲା ବେଲେ ପଲେଇଛି ସେ। ତ ଚାଲୁନ୍, ରନ୍ଧାବଢ଼ା ଆର୍ କାଣା ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଜି ଯାହା ବି ହେଇଛି କିନି ବ୍ଲଗ୍ ଟିକେ ରହିଛି ସେୟାର କରିଦେଇଛେଁ। ତ ବହୁତ ଦିନ ପରେ ଆଜକା ମୁଇଁ ମୋର୍ ଘରର ରୁଟିନ୍ଟା ସେୟାର କରିଛେଁ ଆପଣମାନଙ୍କୁ। ରୁଟିନ୍ ବେଲେ ସକାଲୁ କାଣା କଲି ଆଜକା ଯେ ସେଟା ସେୟାର କରିଛେଁ। ନହେଲେ ତ ଏଇଟା ଯେନ୍ ଦଶହରା ମାସୁ ହେଲାନ କିନି, ଗାଁକେ ଗଲା ଦିନୁ ଆସିକରି ଆର୍ ଘରର ବ୍ଲଗ୍ ମୁଇଁ ବନଉ ହେଇନିଥାଇ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ସମସ୍ତେ, ଯେନ୍ମାନେ ଦେଖୁଛନ୍ ଟିକେ ସେୟାର କରୁନ୍ ଭିଡ଼ିଓକେ। ଭଲ୍ ଲାଗୁଛେ ଯଦି ବେଲେ ଆପଣମାନଙ୍କୁ ଲାଇକ୍ କରିବେ ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଆଉ ମୋର୍ ଭ୍ୟୁଜ୍ ମାନେ ଟିକେ କେନ୍ତା ହେଲା କି କମ୍ ହେଇଯାଉଛେ, ସବସ୍କ୍ରାଇବର ବଢ଼ୁଛନ୍ ବଟ୍ ଭ୍ୟୁଜ୍ କମ୍ ହେଇଯାଉଛେ, ବେଲେ କାଁ କରବା କହ? ତ କାଣା ଗୁଟେ ହେଇଥିବା ବୋଧେ ହେନ୍ତା ପ୍ରୋବ୍ଲେମ୍, ହେଥିର୍ଲାଗି ଭ୍ୟୁଜ୍ କମୁଛେ। ଆଉ ଜୀବନରେ ତ ସବୁ ଲାଗିଥିସି ନା, ଉପର ତଲ୍ ତଲ୍ ଉପର ହେନ୍ତା ଚାଲିଥିସି। ତ ଉତାର ଚଢ଼ାବ ଚାଲିଛେ। ଆଉ କାଣା ସବୁଦିନେ ଭ୍ୟୁଜ୍ ହଉଥିବା ବୋଲି ତ କିଛି କଥା ନିସି ନା। ତ ଏନ୍ତା କଥା ଏ। ତ ଆପଣମାନଙ୍କର ସପୋର୍ଟ ହେବା ବେଲେ ମୁଇଁ ଆଗକେ ବଢ଼ମି। ତ ଚାଲୁନ୍, ଆଜିର ବ୍ଲଗ୍ କି ନୟା କର୍ମାନ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।